Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ସୁନାର ହିସାବ କେମିତି କରିବା। ସୁନା କିଣିବାକୁ ଦୋକାନକୁ ଯାଇଛନ୍ତି, ତାର ଆକୁରେଟ ହିସାବ କେମିତି କରିବେ। ସୁନାର ହିସାବ ଗଢ଼ା ମଜୁରୀ ସହିତ ଜିଏସଟି ମିଶେଇକିରି ହିସାବ କେମିତି କରିବେ, ଆଜିର ଲେସନରେ ଆପଣମାନେ ଶିଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକ ଆରମ୍ଭ କରିବା। ଦେଖନ୍ତୁ, ମୁଁ କୋଶ୍ଚିନ୍ ନେଇଛି 22 କ୍ୟାରେଟ, କେ ମିନ୍ସ କ୍ୟାରେଟ। 22 କ୍ୟାରେଟର ସୁନାର 10 ଗ୍ରାମ ସୁନାର ଦାମ 50,000 ହେଲେ 5 ଗ୍ରାମ ସୁନାର ଦାମ କେତେ? 22 କ୍ୟାରେଟର 10 ଗ୍ରାମ ସୁନାର ଦାମ ଯଦି 50,000 ଟଙ୍କା ହେଲା, ତାହେଲେ 5 ଗ୍ରାମ ସୁନାର ଦାମ କେତେ ଟଙ୍କା ହେବ? ସେଟା ପୁଣି କ'ଣ, ଗଢ଼ା ମଜୁରୀ ଆଉ ଜିଏସଟି ସହିତ ମିଶିକିରି କେତେ ଟଙ୍କା ହେବ? ଜାଣିଥିବେ, ସୋରୁମରୁ ଆମେ ଯେତେବେଳେ ସୁନା କିଣୁଛେ, ଆମଠୁ ସେମାନେ ନିଅନ୍ତି ଗଢ଼ା ମଜୁରୀ ଆଉ ଜିଏସଟି। ତାର କାଲକୁଲେସନ ମଧ୍ୟ ଆମେ କରିବା ଏହି କୋଶ୍ଚିନରେ। ବୁଝିହେଲା? ଦେଖନ୍ତୁ, ଏଠି 22 କ୍ୟାରେଟ କାହିଁକି ନିଆଯାଇଛି? ଆମେ ଜାଣିଛେ ସୁନା ତାର ପ୍ୟୁରିଟି ହିସାବରେ, କ୍ୟାରେଟ ହିସାବରେ ରହିଥାଏ। ଯେମିତିକି 24 କ୍ୟାରେଟ ସୁନା, 22 କ୍ୟାରେଟ ସୁନା, 18 କ୍ୟାରେଟ ସୁନା, ଏଇ ଟାଇପର। 22 କ୍ୟାରେଟ ସୁନା ମାନେ, 24 କ୍ୟାରେଟ ସୁନା ମାନେ ଏସବୁ କ'ଣ? କ୍ୟାରେଟ କ'ଣ? 22 କ୍ୟାରେଟ, 24 କ୍ୟାରେଟ ଏସବୁ ହେଲା 24 କ୍ୟାରେଟ। 24 କ୍ୟାରେଟ ମାନେ 100% ପିଓର ଗୋଲ୍ଡ, ଯୋଉଥିରେ କି କିଛି ବି ଖାଦ ମିଶି ନଥିବ। ଖାଦ ମିନ୍ସ ଅଲଗା ମେଟାଲ୍ସ, ଅଲଗା ଧାତୁ ମିଶି ନଥିବ। 24 କ୍ୟାରେଟ ଗୋଲ୍ଡରେ ବା 24 କ୍ୟାରେଟ ସୁନାରେ 100% ସୁନା ଥିବ। 100% ସୁନା ଥିବ। କ'ଣ ଆମେ ଜାଣିଛେ, ସୁନା ଗୋଟେ ସଫ୍ଟ ଧାତୁ, ଯୋଉଟା କି ନରମ ଧାତୁ। ସେଥିରେ ଆମେ କୌଣସି ବି ଆକାରର ଜିନିଷ ବନେଇ ପାରିବା ନାହିଁ, ଯେମିତିକି ହାର ହଉ, ମୁଦି ହଉ, ଚେନ୍ ହଉ, ଯାହା ବି ହଉ। ସିଏ ସଫ୍ଟ ଥିବାରୁ ଆମେ ସେଥିରେ କିଛି ବି ଆକାର ଦେଇପାରିବା ନାହିଁ। ବୁଝିହେଲା? ସେଥିପାଇଁ କି ଆମେ ସୁନାରେ କ'ଣ ମିଶାଉ? ଖାଦ ମିଶାଉ। ଖାଦଟା କ'ଣ? ଅଲଗା ଧାତୁ ମିଶାଉ। ସୁନା ଯେମିତି ଗୋଟେ ଧାତୁ, ସେମିତି ସେଥିରେ ଆମେ ଅଲଗା ଧାତୁ ମିଶେଇଥାଉ ତାକୁ ହାର୍ଡ କରିବା ପାଇଁ ବା ଟାଣ କରିବା ପାଇଁ କି। ତାହେଲେ 24 କ୍ୟାରେଟ ହେଲା 100% ପିଓର ଗୋଲ୍ଡ। ସେମିତି ଆସିବ 22 କ୍ୟାରେଟ। 22 କ୍ୟାରେଟ ସୁନାରେ କେତେ ଭାଗ ଗୋଲ୍ଡ ଅଛି? 22 ଭାଗ ସୁନାରେ 91.6% ଗୋଲ୍ଡ ଅଛି। 91.6% ଗୋଲ୍ଡ ଅଛି। 22 କ୍ୟାରେଟ ସୁନାକୁ ବି କେହି କେହି କୁହନ୍ତି, ଶୁଣିଥିବ, 916 ଗୋଲ୍ଡ, ଜାଣିଥିବେ। ତାହେଲେ 22 କ୍ୟାରେଟ ସୁନାରେ ହେଲା 91.6 ଗୋଲ୍ଡ। ଆଉ ଯେତିକି ବାକି ପରସେଣ୍ଟ ରହିଲା, ସେଥିରେ କ'ଣ ହେଇଛି? ଅଲଗା ମେଟାଲ ବା ଅଲଗା ଧାତୁ ମିଶିଛି। ଏବେ ବୁଝି ହେଲା 22 କ୍ୟାରେଟ କ'ଣ, 24 କ୍ୟାରେଟ କ'ଣ? ସେମିତି 18 କ୍ୟାରେଟ ଆସିବ। 18 କ୍ୟାରେଟରେ 75% ଗୋଲ୍ଡ ଅଛି। ବୁଝିହେଲା? କ୍ୟାରେଟ ହିସାବ ଜାଣିଲେ। ଏବେ ଚାଲନ୍ତୁ ଆମେ ତାର, ହଁ, ଆଉ ଗୋଟେ କଥା ମାର୍କ କରନ୍ତୁ, 24 କ୍ୟାରେଟ ସୁନାର ମୂଲ୍ୟ ଯାହା ହେଇଥିବ, 22 କ୍ୟାରେଟ ସୁନାର ମୂଲ୍ୟ ତାହା ହେଇନଥିବ। କ୍ୟାରେଟ ହିସାବରେ ସୁନାର ପ୍ରାଇସ୍ କାଲକୁଲେସନ କରାଯାଏ। 24 କ୍ୟାରେଟ ସୁନାର ମୂଲ୍ୟ ଯେତିକି ହେଇଥିବ, ସେହି ହିସାବରେ 22 କ୍ୟାରେଟ ସୁନାର ମୂଲ୍ୟ ସେତିକି ହେଇଥିବ, କିନ୍ତୁ ସମାନ ହେଇନଥିବ। ଯେମିତିକି ବହୁତ ସୁନା ଥିବ ଯୋଉଥିରେ, ସେଥିରେ କଣ ହେଇଥିବ? ବହୁତ ଟଙ୍କା ହେଇଥିବ। ତ ସେମିତି ଆମେ ଏଇଠି ନେଇଛେ 22 କ୍ୟାରେଟ ସୁନାର ଦାମ ଅଛି 10 ଗ୍ରାମକୁ କେତେ ଟଙ୍କା? 50,000 ଟଙ୍କା। ଆମେ ସେଇ ହିସାବରେ କାଲକୁଲେସନ ଏବେ କରିବା। ତ ଦେଖନ୍ତୁ, ଏବେ ଆମେ କାଲକୁଲେସନ କରିବା। 22 କ୍ୟାରେଟର 10 ଗ୍ରାମ ସୁନାର ଦାମ ଅଛି 50,000। ତାହେଲେ ଲେଖିଦବା, 10 ଗ୍ରାମ ସମାନ କେତେ ଟଙ୍କା? 50,000 ଟଙ୍କା। ବୁଝିହେଲା? 10 ଗ୍ରାମକୁ 50,000। ଆମକୁ ବାହାର କରିବାର ଅଛି କଣ? 5 ଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା? ଆମେ ତାହେଲେ କଣ ବାହାର କରିବା ଫାଷ୍ଟ? 10 ଗ୍ରାମକୁ 50,000 ମାନେ ଆମେ 1 ଗ୍ରାମକୁ ବାହାର କରିବା। 1 ଗ୍ରାମର ବାହାରିଲେ ଆମେ ବାହାର କରିପାରିବା କେତେ? 50 ଗ୍ରାମ ସୁନାର, ସରି, 5 ଗ୍ରାମ ସୁନାର ମୂଲ୍ୟ କେତେ ହବ? ତାହେଲେ 10 ଗ୍ରାମକୁ 50,000, 1 ଗ୍ରାମକୁ କେତେ ଟଙ୍କା ହବ?
1 ଗ୍ରାମର ମୂଲ୍ୟ ସମାନେ କେତେ ହବ? 50,000କୁ 10ରେ ହରିଦେଲେ ଆମର ଯେତିକି ଟଙ୍କା ଆସିବ, 1 ଗ୍ରାମର ମୂଲ୍ୟ ସେତିକି ଆସିବ। ତାହେଲେ କଣ କରିବା? 50,000 ହରଣ 10 ବା ବିଭକ୍ତକ 10 ବି ଲେଖିପାରିବେ। ହରଣ ଲେଖିଲେ ଆମକୁ କଣ କରିବାକୁ ପଡିବ? ହରଣ କରିବାକୁ ପଡିବ। ଏମିତି ଲେଖିଲେ ଆମେ ସହଜରେ ହିସାବ କରିପାରିବା। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଇଏ କୋଉ ହିସାବ? କଟାକଟି ମ୍ୟାଥର ହିସାବ। ତାହେଲେ ଏଠି କେତେ ରହିଲା? 5000। ଏଇଠି ଆସିଗଲା ଆମର କଣ? 1 ଗ୍ରାମର ମୂଲ୍ୟ କେତେ ଟଙ୍କା? 5000 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କଣ? 5 ଗ୍ରାମର ମୂଲ୍ୟ। ତାହେଲେ ଲେଖିଦେବା 5 ଗ୍ରାମର ମୂଲ୍ୟ ସମାନେ, 5 ଗ୍ରାମର ମୂଲ୍ୟ କେତେ ହବ? 1 ଗ୍ରାମକୁ 5000 ଟଙ୍କା। 5 ଗ୍ରାମର ମୂଲ୍ୟ କେତେ ହବ? 5000 ଗୁଣନ 5। ତାହେଲେ କଣ କରିବା? 5000 ଗୁଣନ 5। 5000କୁ 5ରେ ଗୁଣିଦେଲେ ଆମର ଆସିଯିବ କଣ? 5 ଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା? ତାହେଲେ 5000କୁ 5ରେ ଗୁଣିଦେବା, 5 ପଞ୍ଚା 25। ତାହେଲେ 5000କୁ 5ରେ ଗୁଣିଲେ କେତେ? 25,000 ଟଙ୍କା। ବୁଝିହେଲା? 5 ଗ୍ରାମ ସୁନାର ମୂଲ୍ୟ ଆସିଲା 25,000 ଟଙ୍କା। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି ଆମେ କଣ ହିସାବ କରିବା? ଗଢା ମଜୁରୀ ସହିତ ଜିଏସଟି ବି ହିସାବ କରିବା, କାହିଁକି ନା ସୋରୁମ ବାଲା ଗଢା ମଜୁରୀ ରଖନ୍ତି ଆଉ ତା ସହିତ ଜିଏସଟି ଚାର୍ଜ ବି କାଟିକିରି ରଖନ୍ତି। ତାହେଲେ ଆମର ଏଇଠି ଆସିଲା 25,000 ଟଙ୍କା। କଣ? ଖାଲି ସୁନାର ଦାମ। ବୁଝିହେଲା? ସେଥିରେ ଆମେ କଣ କରିବା? ମେକିଂ ଚାର୍ଜ ବା ଗଢା ମଜୁରୀ ହିସାବ କରିବା। ଗଢା ମଜୁରୀଟା କେମିତି ହିସାବ ହୋଇଥାଏ? ଆମେ ଯେତିକି ସୁନା କିଣିଥାଉ, ତାରି ଉପରେ ଗଢା ମଜୁରୀ ହିସାବ ହୋଇଥାଏ। ଗଢା ମଜୁରୀ ସବୁ ସୋରୁମରେ ସମାନ ନଥାଏ। ଗୋଲ୍ଡର ପ୍ୟୁରିଟି ହିସାବରେ ହଉ ବା ସୁନାର କଣ ଦୋକାନ ଅଲଗା ଅଲଗା ହିସାବରେ ସେମାନେ ନିଅନ୍ତି ଆମର ଗଢା ମଜୁରୀ। ବୁଝିହେଲା? ତାହେଲେ ମୁଁ ଏଠି ନେଇଛି ଗଢା ମଜୁରୀ 10%। ଗଢା ମଜୁରୀ ବା ମେକିଂ ଚାର୍ଜ ମୁଁ ଏଠି ନେଇଛି 10%। 10% କୋଉ ହିସାବରେ ନେଲି? ଯେମିତିକି ବହୁତ ସାରା ଦୋକାନରେ ଆମର ପରସେଣ୍ଟେଜ ହିସାବରେ ନେଇଥାନ୍ତି ଆଉ ଟଙ୍କା ହିସାବରେ ବି ନେଇଥାଏ, ଯେମିତି 400, 500 ଏଇ ଟାଇପର ନେଇଥାନ୍ତି। କିନ୍ତୁ ମୁଁ ଏଠି ନେଇଛି ଗଢା ମଜୁରୀ 10%। ଆମେ 10% ହିସାବରେ ଏଇ ଯୋଉ ପ୍ରାଇସ୍ ବାହାରିଲା ତାକୁ କାଲକୁଲେସନ କରିବା। ତାହେଲେ ଆମର ଏଇଠି 5 ଗ୍ରାମର ମୂଲ୍ୟ ଯେତିକି ବାହାରିଲା ସେତିକିର ଗଢା ମଜୁରୀ ନେବେ। ତାହେଲେ 25,000ର 10% ଗଢା ମଜୁରୀ ନେବେ ବା ମେକିଂ ଚାର୍ଜେସ୍ ନେବେ। ତାହେଲେ ଆମେ ଏବେ ବାହାର କରିବା କଣ? 50, ସରି, 25,000ର 10% କେତେ ହଉଛି ବାହାର କରିଦେଲେ ଆମର ବାହାରିଯିବ କଣ? ଗଢା ମଜୁରୀ କେତେ ଟଙ୍କା ଆସିଲା। ତାହେଲେ ଆମେ ବାହାର କରିବା କଣ? 25,000 ର 10% ମାନେ 25,000ର 10% ମାନେ କଣ? 25,000 ଗୁଣନ 10 ବିଭକ୍ତକ 100। କେମିତି ହେଲା 10 ବିଭକ୍ତକ 100? 10% ମାନେ କଣ? 10 ବିଭକ୍ତକ 100। ମୁଁ ପରସେଣ୍ଟେଜର ଯେତେବେଳେ ଭିଡ଼ିଓ ଅପଲୋଡ କରିଥିଲି, ପରସେଣ୍ଟେଜ ଉପରେ ସବୁତିକ ଡାଉଟ୍ କ୍ଲିୟର କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଯାଇ ଦେଖିନିଅନ୍ତୁ। ତାହେଲେ ଆମେ ଏଇଟାକୁ ଲେଖିପାରିବା କଣ? 10% ମାନେ 10 ବିଭକ୍ତକ 100। ତାହେଲେ ଆମେ 25,000 10% ବାହାର କରୁଛେ ମାନେ 25,000 ଗୁଣନ 10 ବିଭକ୍ତକ 100। ଏ ଯାଇ ଡାଉଟ୍ କ୍ଲିୟର? ତାହେଲେ ଏବେ ଆକୁ ସଲ୍ଭ କରିବା। ଦିଟା ଜିରୋ ଦିଟା ଜିରୋ କଟିଗଲା। ତାହେଲେ ହେଲା କେତେ? 250 ଗୁଣନ 10। 250କୁ 10ରେ ଗୁଣିଲେ କେତେ ହଉଛି? 2500। ଆମର ଏଇଟା ଆସିଲା କଣ? ଗଢା ମଜୁରୀ। 25,000ର ଗଢା ମଜୁରୀ ଆସିଲା କେତେ? 2500 ଟଙ୍କା। ବୁଝିହେଲା? ଯାଇ ଆମେ ହିସାବ କଲେ ସୁନାର ଦାମ ଆଉ ଗଢା ମଜୁରୀ। ତାପରେ ଏବେ ଆମେ ହିସାବ କରିବା କଣ? ଜିଏସଟି। ଜିଏସଟି କେମିତି କାଲକୁଲେସନ କରାହେଇଥାଏ? ଜିଏସଟି ଆମର ଗଢା ମଜୁରୀ ସହିତ ସୁନାର ଦାମ ମିଶିକିରି ହିସାବ ହୋଇଥାଏ। ମାନେ ଆମର ଏଠି ଆସିଲା କେତେ? 5 ଗ୍ରାମ ସୁନାର ମୂଲ୍ୟ ବାହାରିଥିଲା କେତେ? ହଜାରେ। ତାହେଲେ 25,000ରେ 2500 ମିଶେଇ ଦେବା, ଯେତିକି ବାହାରିବ ସେତିକିର ଆମେ ଜିଏସଟି ବାହାର କରିବା। ଜିଏସଟି କେତେ ନିଆ ହେଇଥାଏ? ଜିଏସଟି ଆମ ଇଣ୍ଡିଆରେ 3% ନିଆ ହେଇଥାଏ ସୁନା ଉପରେ। ତାହେଲେ ବୁଝିହେଲା ଜିଏସଟି କେତେ ଆମେ ହିସାବ କରିବା? ଜିଏସଟି ହେଲା କେତେ? 3% ହିସାବରେ ଆମେ ହିସାବ କରିବା। ଜିଏସଟି 3% ହିସାବରେ ହିସାବ କରିବା। ତାହେଲେ 25,000 ଯୁକ୍ତ 2500 କରିକିରି ତାର 3% ବାହାର କରିଦେଲେ ଆମର ବାହାରିଯିବ କଣ? ଜିଏସଟି ବାହାର କରିଦେବା, ବାହାରିଯିବ। ତାହେଲେ ଆମେ ଏବେ ମିଶେଇଦେବା କଣ? 25,000, 2500 ଯୁକ୍ତ କେତେ? 25,000।
କେମିତି ହେଲା? ସୁନାର ଦାମ ଯୁକ୍ତ ଗଢା ମଜୁରୀ ମିଶେଇ ଦେଲେ ବାହାରିଯିବ ଆମର ଟୋଟାଲି ପ୍ରାଇସ୍ କେତେ ହେଲା ଗଢା ମଜୁରୀ ସହିତ ସୁନା ମିଶି। ଶୂନ ଯୁକ୍ତ ଶୂନ ସମାନ ଶୂନ, ଶୂନ ପାଞ୍ଚ ଦୁଇ ପାଞ୍ଚ ସାତ ଦୁଇ, ତାହେଲେ ହେଲା କେତେ? 27,500 ଟଙ୍କା। 27,500 ହେଲା କଣ? ଗଢା ମଜୁରୀ ସହିତ ସୁନା ମିଶିକି। ଆରି 3% ବାହାର କରିଦେଲେ ଆମର ବାହାରିଯିବ କଣ? ଜିଏସଟି। ତାହେଲେ ଏବେ ବାହାର କରିବା 27,500, 3% ମାନେ କଣ? ତିନି ବିଭକ୍ତକ 100। 3% ମାନେ ତିନି ବିଭକ୍ତ 100। ତାହେଲେ 27,500 ଗୁଣନ ତିନି ବିଭକ୍ତକ 100। 27,500 ଗୁଣନ ତିନି ବିଭକ୍ତକ 100 କରିଦେଲେ ଆମର 3% ଜିଏସଟି ବାହାରିଯିବ। ଦିଟା ଶୂନ ଦିଟା ଶୂନ କଟିଗଲା। 275 ଗୁଣନ ତିନି, 275କୁ ତିନିରେ ଗୁଣିଦେଲେ ଯେତିକି ହବ ଆମର ଆସିଯିବ ସେଇଟା କଣ? ଜିଏସଟି। ବୁଝିହେଲା? 275କୁ ତିନିରେ ଗୁଣିଲେ, 275 ଗୁଣନ ତିନି କଲେ କେତେ ହବ? 875, ସରି, 825 ଟଙ୍କା। ବୁଝିହେଲା? ତାହେଲେ ଇଏ ଆସିଲା ଆମର କଣ? 825 ଟଙ୍କା ଜିଏସଟି। ତାହେଲେ ଆମକୁ ବାହାର କରିବାର ଅଛି କେତେ? 5 ଗ୍ରାମ ସୁନାର ଦାମ ଜିଏସଟି ସହିତ ଗଢା ମଜୁରୀ ମିଶିକିରି କେତେ ଟଙ୍କା ହେଉଛି। ତାହେଲେ ଇଏ ବାହାରିଲା ଜିଏସଟି। ଆମର ଏଠି ବାହାରିଥିଲା 27,500, କଣ? ଗଢା ମଜୁରୀ ସହିତ ସୁନାର ଦାମ। ଏବେ ଆମେ ଏଇଥିରେ ମିଶେଇ ଦେଲେ ଏଇ ପ୍ରାଇସଟାକୁ ଆମର ବାହାରିଯିବ ସୁନାର ଦାମ କେତେ ହେଲା। ତାହେଲେ ହେଲା କେତେ? 27,500 ମିଶେଇ ଦେବା ଏଇଥିରେ। 27,500 ମିଶେଇ ଦେବା। ପାଞ୍ଚକୁ ପାଞ୍ଚ, ଦୁଇକୁ ଦୁଇ, ଆଠ ପାଞ୍ଚ 13, ତିନି ହେଲା ଏକ, ସାତ ଏକ ଆଠ ଦୁଇ। ତାହେଲେ କେତେ ଆସିଲା? 28,325 ଟଙ୍କା। କଣ ଆସିଲା? ଗଢା ମଜୁରୀ ସହିତ ଜିଏସଟି ମିଶିକି ଆମ ସୁନାର ଦାମ ଟୋଟାଲି ଆସିଲା କେତେ? 28,325 ଟଙ୍କା। ବୁଝିହେଲା? ଆମେ କେମିତି ଗଢା ମଜୁରୀ ସହିତ ଜିଏସଟି ମିଶେଇକି ସୁନାର ହିସାବ କଲେ, ଆମର 5 ଗ୍ରାମ ସୁନାର ମୂଲ୍ୟ ଆସିଲା 325 ଟଙ୍କା। ଯଦି ବୁଝିହେଲା, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓରେ ଗୋଟେ ଦମଦାର ଲାଇକ୍ କରିଦିଅନ୍ତୁ। Thank you.